ନମସ୍କାର, ଏମ୍କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ମସଲା ରେସିପି, ଯେଉଁଟାକି ବନେଇବା ବହୁତ ହି ସହଜ। ଆଉ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ନେଇଯାଇଛି ଚାରିଟା ଅଣ୍ଡା ଆଉ ଏଠି ପାଣିକୁ ଗରମ କରି ସେଥିରେ ଲୁଣକୁ ଦେଇକି ଅଣ୍ଡାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଅଣ୍ଡାଟି ଏଠି ଧୀରେ ଧୀରେ ସିଝିବା ଷ୍ଟାର୍ଟ ହେଇସାରିଛି, କାହିଁକିନା ଏଠି ଦେଖନ୍ତୁ, ଏହାର ଚାରିପଟେ ଦେଖନ୍ତୁ, ଅଣ୍ଡାଟି ଧୀରେ ଧୀରେ ଫାଟି ଆସିଲାଣି। ତା ମାନେ ଆମେ ଏଠି ଜାଣିଦେବା ଯେ କମ୍ପ୍ଲିଟ୍ ଭାବରେ ଅଣ୍ଡାଟି ଏଠି ସିଝି ଚାଲିଛି। ଏବେ ଚାଲନ୍ତୁ, ଆକୁ ଥଣ୍ଡା ହେବା ପାଇଁ ବାହାରକୁ ବାହାର କରିନେବା ଏବଂ ବାକି ସବୁ ଯାହା ପ୍ରୋସେସ୍ ଅଛି, ସେସବୁକୁ ଆମେ କମ୍ପ୍ଲିଟ୍ କରିନେବା। ଏଠି 5ରୁ 6 ମିନିଟ୍ ହେଇସାରିଛି। ତା ଭିତରେ ମୁଁ ଅଲଗା ସବୁ ମସଲା ମସଲି ରେଡ଼ି କରି ନେଇଛି ଏବଂ ତା ଭିତରେ ଅଣ୍ଡାଟି ମଧ୍ୟ ଥଣ୍ଡା ହେଇଯାଇଥିଲା। ତ ସେଥିପାଇଁ ଆର ଚୋପାକୁ ସବୁ ବାହାର କରି ନେଇକି ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଏପଟେ କଡ଼େଇ ଗରମ କରିକି ସେଥିରେ ଦେଇଦେବା ତେଲ। ଆଉ ତେଲଟି ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ଅଣ୍ଡାକୁ ପକାଇକି ହାଲକା ଟିକେ ଭାଜି ନେବା। ଏଠି ଦେଖିପାରୁଥିବେ, ଅଣ୍ଡାଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି କଡ଼େଇରେ ଆଉ ଟିକେ ତେଲ ଦେଇକି ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ହାଲକା ଟିକେ ଭାଜି ନେଉଛି। ତାପରେ ସେଥିରେ ମୁଁ ଆଡ଼୍ କରିନେଉଛି ଗୋଟେ ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତା ସହିତ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଆକୁ ଟିକେ ଭଲସେ କଷି ନେବା। ଯେମିତିକି ଆମର ଏଠି ମୁଁ ଏଥିପାଇଁ ଫାଷ୍ଟ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କଲି, ଯାହାଦ୍ୱାରା କି ଏଇଟା ଟିକେ ବିନା ରେଡ଼୍ ଚିଲି ପାଉଡ଼ର ମଧ୍ୟ ବହୁତ ହିଁ କଲରଫୁଲ୍ ଆସିବ। ତାପରେ ବାଟିକି ରଖିଥିବା ଅଦା, ରସୁଣ, ଟମାଟୋ ଆଉ କିଛି ଗରମ ମସଲାକୁ ଦେଇକି ମୁଁ ତାର ଗୋଟେ ପେଷ୍ଟ ବନେଇକି ରଖିଥିଲି, ତାକୁ ମଧ୍ୟ ଦେଇକି ଆମେ ଏଠି ମସଲାକୁ ଭଲସେ କଷି ନେବା। ଫାଷ୍ଟ ଆମେ ମସଲାକୁ ଅଳ୍ପ ଅଳ୍ପ କରି ପାଣି ଦେଇକି କଷି ନେବା, ଯେମିତି ମସଲାଟି ତଳେ ନ ଲାଗିଯାଏ। ସେଇଟାକୁ ଆମେ ନିହାତି ଭାବରେ ନଜରରେ ରଖିବା, କାହିଁକିନା ନହେଲେ ମସଲାଟି ଆମର ବହୁତ ହିଁ ଖରାପ ହେଇଯାଇପାରେ। ଶେଷରେ ଆମର ଏଠି ଦେଖନ୍ତୁ, ମସଲାଟି ଟିକେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିନେବା ଗୋଟେ ଚାମଚ ଜିରା ଧନିଆ ପାଉଡ଼ର ଆଉ ତା ସହିତ ଗୋଟେ ଚାମଚ ଏଠି ମୁଁ ଚିକେନ୍ ମସଲା ମଧ୍ୟ ଆଡ଼୍ କରିନେଇଛି, ଯେଉଁଟାକି ଆମର ଅଣ୍ଡା ମସଲାରେ ବହୁତ ହିଁ ଟେଷ୍ଟ ଆସିଥାଏ। ଏଠି ଏବେ ଦେଖନ୍ତୁ, ଏ ସବୁକୁ ଭଲସେ ମିଶାଇ ନେବା। ଶେଷରେ ଆମେ ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଏସବୁକୁ ଦେଇକି ଭଲସେ ମିଶାଇ ସାରିଲା ପରେ 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ଅଣ୍ଡା ମସଲାଟି ଧୀରେ ଧୀରେ ଫୁଟି ଆସିଲାଣି। ତ ଲାଷ୍ଟକୁ ଆମେ ଏଥିରେ ଆଡ଼୍ କରିବାର ଅଛି ଗୋଟେ ଚାମଚ ଗରମ ମସଲା ପାଉଡ଼ର। ତ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେଉଛି। ତାପରେ ଆମର ପୁରା ଫାଇନାଲି ହିଁ ରେଡ଼ି ହେଇସାରିଛି ଅଣ୍ଡା ମସଲା ରେସିପି, ଯେଉଁଟାକି ବହୁତ ହିଁ ସହଜରେ ଆମର ଏଠି ବନିଗଲା ଆଉ ବହୁତ କମ୍ ତେଲରେ ମଧ୍ୟ ମୁଁ ଏଠି ୟୁଜ୍ କରିକି କରିଛି। ତ ଆପଣମାନେ ଘରେ ନିଶ୍ଚିତ ଭାବରେ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହିଲି, ଦେଖା ହେବ ପୁଣି ଏକ ନୂଆ ଫ୍ରେଶ୍ ଭିଡ଼ିଓରେ।